ଢୋଲକିଆଙ୍କ ପରଲୋକ ହୋଇଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ବୟସ ହୋଇଥିଲା 68 ବର୍ଷ। 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବିଧାୟକଙ୍କର ପରଲୋକ ହୋଇଥିବାର ସୂଚନା ଆସୁଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଥିବାର ଖବର ଆସୁଛି, ଦୁଃଖଦ ଖବର। ଏବଂ 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବିଧାୟକଙ୍କର ପରଲୋକ ହୋଇଥିବାର ଖବର ଆସୁଛି, ଗୋଟେ ଦୁଃଖଦ ଖବର। ଏବଂ ଯେତେବେଳେ ବିଧାୟକ, ନୂଆପଡ଼ା ବିଧାୟକଙ୍କର ପରଲୋକର ଖବର ଆସୁଛି, ଦୁଃଖଦ ଖବର ରାଜ୍ୟ ରାଜନୀତି କ୍ଷେତ୍ରରେ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ତାଙ୍କର ଦେହାନ୍ତ ହୋଇଥିବାର ଖବର ଆସୁଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିବାର ଖବର ଆସୁଛି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ତାଙ୍କର ଦେହାନ୍ତ ହୋଇଥିବାର ଖବର ହସ୍ତଗତ ହେଉଛି। 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବିଧାୟକଙ୍କର ପରଲୋକ ହୋଇଛି। ସହଯୋଗୀ ଅଜେଶ, ଟିକେ ଆପଣଙ୍କଠୁ ମଧ୍ୟ ଏ ନେଇକି ତଥ୍ୟ ଟିକେ ଜାଣିବାକୁ ଚାହିଁବୁ। ଅଜେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକର ଖବର ଆସୁଛି, କ'ଣ ଅପଡେଟ୍ ଆସୁଛି ସେ ନେଇ?
ଦେଖନ୍ତୁ, ବିଧାୟକ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଶେଷଥର ପାଇଁ ନବୀନଙ୍କ କ୍ୟାବିନେଟ୍ରେ ମଧ୍ୟ ଯୋଜନା ଓ ସଂଯୋଜନ ମନ୍ତ୍ରୀ ମଧ୍ୟ ଥିଲେ। ଯେହେତୁ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଦେଖିବେ ବିଗତ କିଛି ଦିନ ହେବ ସେ ମଧ୍ୟ ଅସୁସ୍ଥ ମଧ୍ୟ ରହିଥିଲେ। ତାଙ୍କର କିଡନୀ ଏବଂ ହାର୍ଟ ସମସ୍ୟା ମଧ୍ୟ ଥିଲା ଏବଂ ଦେଖିବେ ସେ ମଧ୍ୟ ଚେନ୍ନାଇରେ ମଧ୍ୟ କିଛି ଦିନ ହେବ ଚିକିତ୍ସିତ ହେଉଥିଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ଆଉ କିଛି ସମୟ ପୂର୍ବରୁ ମଧ୍ୟ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଏ ବାବଦରେ ମଧ୍ୟ ଆମକୁ ସୂଚନା ଦେଇଥିଲେ, ଯେହେତୁ ସେ ତାଙ୍କର ଘନିଷ୍ଠ ବନ୍ଧୁ, ତାଙ୍କ ପାଖକୁ ମଧ୍ୟ ଖବର ଆସିଥିଲା। ସେ ନେଇ ମଧ୍ୟ ସେ ଦେଖିବେ ଆମକୁ ମଧ୍ୟ ସୂଚନା ମଧ୍ୟ ଦେଇଥିଲେ ତାଙ୍କର ଦେହାନ୍ତ ବାବଦରେ, କାରଣ ଯେହେତୁ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ତାଙ୍କର ଦେହାନ୍ତ ହୋଇଥିଲା, ସେ ଚେନ୍ନାଇରେ ଏବେ ଚିକିତ୍ସାଧୀନ ଥିଲେ, ତେଣୁ ସିଧାସଳଖ ତାଙ୍କ ପାଖକୁ ମଧ୍ୟ ଖବର ଆସିଥିଲା। ଏ ବାବଦରେ ମଧ୍ୟ ସେ ସୂଚନା ଦେଇଛନ୍ତି ଯେ କି ଦୀର୍ଘ ଦିନ ହେବ ସେ ତାଙ୍କର ମଧ୍ୟ ଗୁରୁତ୍ୱ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଏବେ ମଧ୍ୟ ବିଧାୟକ ମଧ୍ୟ ରହିଥିଲେ, ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ଷ୍ଟାଣ୍ଡିଂ ବିଧାୟକ ମଧ୍ୟ। ଯେହେତୁ ଆପଣ ଦେଖିବେ ତାଙ୍କର ବିଧାନସଭାରେ ମଧ୍ୟ ତାଙ୍କର ଉପସ୍ଥାପନ ଶୈଳୀ, ସମସ୍ତଙ୍କ ସହିତ ଗୋଟେ ଭଲ ମିଜାଜ ମଧ୍ୟ ରହିଛି, ସମସ୍ତଙ୍କ ସହିତ ମିଶନ୍ତି, ସେ ଶାସକ ହୁଅନ୍ତୁ ବିରୋଧୀ ହୁଅନ୍ତୁ, ସମସ୍ତଙ୍କ ସହିତ ତାଙ୍କର ଗୋଟେ ଭଲ ସମ୍ପର୍କ। ଏବଂ ଲଗାତାର ଭାବେ ଦେଖିବେ ସେ ମଧ୍ୟ ପଶ୍ଚିମ ଓଡ଼ିଶାରେ ତାଙ୍କର ସଂଗଠନକୁ ବେଶ ମଧ୍ୟ ସୁଦୃଢ଼ କରିଛନ୍ତି। ନୂଆପଡ଼ାରେ ଯେତେବେଳେ ଜିତିବା ପରେ ଦେଖିବେ ନବୀନଙ୍କ କ୍ୟାବିନେଟ୍ରେ ମଧ୍ୟ ମନ୍ତ୍ରୀ ହୋଇଥିଲେ ଏବଂ ଏଥର ମଧ୍ୟ ପୁନର୍ବାର ମଧ୍ୟ ବିଧାୟକ ମଧ୍ୟ ହେଲେ। ଏବଂ ଯେତେବେଳେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ପୂର୍ବ ଅପେକ୍ଷା ମଧ୍ୟ ଝଟକା ଖାଇଲା, କିନ୍ତୁ ସେତେବେଳେ ମଧ୍ୟ ସେ ତାଙ୍କର ସିଟ୍ଟି ମଧ୍ୟ ବଜାୟ ରଖିଲେ, କାୟମ ରଖିଲେ। ଏବଂ ଦେଖିବେ ଏବଂ ଏହି ସମୟରେ ଦେଖିବେ ଯେତେବେଳେ ତାଙ୍କର କିଡନୀ ଜନିତ ସମସ୍ୟା ଦେଖାଯାଇଥିଲା, ହାର୍ଟ ସମସ୍ୟା ଦେଖାଯାଇଥିଲା, ତାଙ୍କୁ ମଧ୍ୟ ଚେନ୍ନାଇରେ ମଧ୍ୟ ହସ୍ପିଟାଲରେ ଆଡମିସନ କରାଯାଇଥିଲା ଏବଂ ସେ ମଧ୍ୟ ଚିକିତ୍ସିତ ହେଉଥିଲେ। କିଛି ଦିନ ହେବ ଚିକିତ୍ସାଧୀନ ଅବସ୍ଥାରେ ଆଜି ହିଁ ତାଙ୍କର ଧୀରେ ଧୀରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ହୋଇଥିଲା ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। 68 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି, ଏକଥା ମଧ୍ୟ ଖବର ଆସୁଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସବିଶେଷ ତଥ୍ୟ ଆସିବ ଚେନ୍ନାଇରୁ, କେତେବେଳେ ତାଙ୍କର ମରଶରୀର ମଧ୍ୟ ଓଡ଼ିଶା ଅଣାଯିବ, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ। ନିଶ୍ଚିତ ଭାବେ ଗୋଟେ ରାଜ୍ୟ ରାଜନୀତି ପାଇଁ ଗୋଟେ ଦୁଃଖଦ ଖବର। ଏଭଳି ଜଣେ ଭଲ ରାଜନେତା, ଜଣେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖୁଥିବା ପରି ଜଣେ ରାଜନେତା ଏବଂ ଦେଖିବେ ଜଣେ ସଚ୍ଚୋଟ ରାଜନେତା ଭାବେ ମଧ୍ୟ ତାଙ୍କର ବେଶ ପରିଚୟ ମଧ୍ୟ ରହିଛି। ଏଭଳି କୌଣସି ବିବାଦରେ ମଧ୍ୟ ସେ ନାହାନ୍ତି। ବିଧାନସଭାରେ ଆପଣ ଦେଖନ୍ତୁ, ବିଧାନସଭା ବାହାରେ ସବୁବେଳେ ଗୋଟେ ଗଣମାଧ୍ୟମ ସହିତ ମଧ୍ୟ ତାଙ୍କର ଗୋଟେ ବେଶ ଭଲ ସମ୍ପର୍କ, ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ମଧ୍ୟ ସେ ବେଶ ଭଲ ସମ୍ପର୍କ ମଧ୍ୟ ରଖନ୍ତି। ଏଭଳି ଶାସକ ଦଳ ହୁଅନ୍ତୁ, ବିଧାୟକ, ବିରୋଧୀ ଦଳ ବିଧାୟକ ହୁଅନ୍ତୁ, ସମସ୍ତଙ୍କ ସହିତ ମଧ୍ୟ ସେ ହସ ଖୁସିରେ ମଧ୍ୟ କଥା ହୁଅନ୍ତି।
ପୂର୍ବତନ କ୍ୟାବିନେଟ ମନ୍ତ୍ରୀ, ବିଜୁ ଜନତା ଦଳର ଜଣେ ଟାଣୁଆ ନେତା।
ବିଧାନସଭା ଭିତରେ ମଧ୍ୟ ଦେଖିବେ ତାଙ୍କର
ଅଜେଶ, ଆପଣ ଯେମିତି କହୁଥିଲେ, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଗୋଟିଏ ଥର ନିଜ ଆସନ ସେ ଅକ୍ତିଆର କରିଛନ୍ତି, କିନ୍ତୁ ଯେମିତି ଭାବରେ ତାଙ୍କର ଦବଦବା ଥିଲା ନୂଆପଡ଼ା ଅଞ୍ଚଳରେ, ଯେମିତି ଭାବରେ ତାଙ୍କର ବିଜୁ ଜନତା ଦଳରେ ଗ୍ରହଣୀୟତା ଥିଲା, ବର୍ତ୍ତମାନ ବିଶେଷ ବୟସ ନୁହଁ, କିନ୍ତୁ ଯେହେତୁ ସମସ୍ୟା ଥିଲା ତାଙ୍କର, ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା ଏବଂ ସେ ସମସ୍ୟାକୁ ନେଇ ଚିକିତ୍ସିତ ହେଉଥିଲେ ସେ ଚେନ୍ନାଇରେ।
ତାଙ୍କ
ମୃତ୍ୟୁର ଖବର ଆସୁଛି। 68 ବର୍ଷ ବୟସ ମାତ୍ର ହୋଇଥିଲା। 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଥିବାର ଖବର ଆସୁଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଯେ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଥିଲେ, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ ଏବଂ ତାଙ୍କ ଯେମିତି ଭାବରେ ମିଷ୍ଟଭାଷୀ ତାଙ୍କର ଚରିତ୍ର ଥିଲା ଏବଂ ସେ ସମସ୍ତଙ୍କ ସହିତ ହସି କଥା ହେଉଥିଲେ, ତାଙ୍କର କୌଣସି ବିବାଦ ଭିତରେ ସେ ଛନ୍ଦି ହୋଇନଥିଲେ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ଆଚ୍ଛା, କିଛି ସୂଚନା ମିଳୁଛି ଦଳ ସୂତ୍ରରୁ ଏନେଇ?
ଏଟା ଦେଖନ୍ତୁ, ଦଳ ସୂତ୍ରରୁ ବର୍ତ୍ତମାନ ଦେଖିବେ ଯେହେତୁ ତାଙ୍କର ସେଠି ସମ୍ପର୍କୀୟ ରହିଥିଲେ ରାଜେନ୍ଦ୍ର ଢୋଲକିଆଙ୍କର, ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ସେଠି ମଧ୍ୟ ସମ୍ପର୍କୀୟ ରହିଥିଲେ, ଚେନ୍ନାଇରେ ଦୀର୍ଘ ଦିନ ହେବ ମଧ୍ୟ ଚିକିତ୍ସା ମଧ୍ୟ ଚାଲିଥିଲା। ଏବଂ ଏବେ ଯେଉଁ ସୂଚନା ଆମ ପାଖକୁ ହସ୍ତଗତ ହେଲା ଯେ କି ପୂର୍ବତନ ମନ୍ତ୍ରୀ ତଥା ତାଙ୍କର ଘନିଷ୍ଠ ସହଯୋଗୀ କୁହାଯାଉଛି, ଯେହେତୁ ଦୀର୍ଘ ଦିନ ଧରି ନବୀନଙ୍କ କ୍ୟାବିନେଟ୍ରେ ମଧ୍ୟ କାମ କରିଥିଲେ ପ୍ରଫୁଲ୍ଲ ମଲ୍ଲିକ ଯିଏକି ପୂର୍ତ୍ତ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ, ଶେଷ ଥର ପାଇଁ ମଧ୍ୟ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ ଏବଂ ଯେହେତୁ ସେ ତାଙ୍କ ସହିତ ଗୋଟେ ସୁସମ୍ପର୍କ, ତାଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ମଧ୍ୟ ଆସିଥିଲା ଯେ ଏ ବାବଦରେ ମଧ୍ୟ ତାଙ୍କୁ ଜଣାଯାଇଥିଲା, ସେ ମଧ୍ୟ ଆମକୁ ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। ଅବଶ୍ୟ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଫୁଲ୍ଲ ମଲ୍ଲିକଙ୍କଠୁ ଯଦି କିଛି ତଥ୍ୟ ନେବାକୁ ଚେଷ୍ଟା କରିବା, ସବିଶେଷ ତଥ୍ୟ ମଧ୍ୟ ପାଇପାରିବା। କିନ୍ତୁ ଯେହେତୁ ବର୍ତ୍ତମାନ ଦେଖିବେ ସେ ଚେନ୍ନାଇରେ ଚିକିତ୍ସାଧୀନ ଥିଲେ, ତାଙ୍କର ଦେହାନ୍ତ ଖବର ବର୍ତ୍ତମାନ ଯେତେବେଳେ ଆସିଛି, ଗୋଟେ ନିଶ୍ଚିତ ଭାବେ ଗୋଟେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଯେତେବେଳେ କି ସମସ୍ତ ଦେଖିବେ ତାଙ୍କର ଅତି ତାଙ୍କୁ ଦଳରେ ମଧ୍ୟ ସମସ୍ତେ ଭଲ ପାଆନ୍ତି। ଏଇଥିପାଇଁ ଭଲ ପାଆନ୍ତି କାରଣ ତାଙ୍କର କଥା କହିବାର ଶୈଳୀ, ତାଙ୍କର ସମସ୍ତଙ୍କ ସହିତ ଗୋଟେ ସୁସମ୍ପର୍କ ରଖିବା ଏବଂ କାହାକୁ ମାର୍ଜିତ ଢଙ୍ଗରେ କଥା ହେବା। ସେଭଳି ଦେଖିବେ ଜଣେ ଆଗ୍ରେସିଭ ଲିଡର ଆଜିକାଲିକା ସମୟରେ ଯେଭଳି ଗୋଟେ ଆଗ୍ରେସିଭ ପଲିଟିକ୍ସରେ ମଧ୍ୟ ହୁଏତ ସେ ବିଶ୍ୱାସ କରନ୍ତିନି, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା, ବିଧାନସଭାରେ ମନ୍ତ୍ରୀ ଥିବା ସମୟରେ ସମସ୍ତ ବିରୋଧୀଙ୍କ ପ୍ରଶ୍ନରେ ସଠିକ ଭାବେ ଉତ୍ତର ଦେବା ଏବଂ ଏବେ ବିରୋଧୀ ଦଳ ଆସନରେ ବସିବା ପରେ ମଧ୍ୟ ବିଧାୟକ ଭାବେ ମଧ୍ୟ ପ୍ରଶ୍ନ ମଧ୍ୟ ପଚାରିବା, ଏଭଳି ମଧ୍ୟ ଅନେକ ନଜିର ରହିଛି। କିନ୍ତୁ ଯେହେତୁ ତାଙ୍କର ଦେହ ଖରାପ ଥିଲା, ଯାହା କୁହାଯାଉଛି କିଡନୀ ଜନିତ ସମସ୍ୟା ମଧ୍ୟ ଥିଲା ଆଉ ହାର୍ଟ ସମସ୍ୟା ମଧ୍ୟ ଥିଲା ଏବଂ ଏହାପରେ ମଧ୍ୟ ତାଙ୍କୁ ଅଧିକ ଚିକିତ୍ସା ପାଇଁ ମଧ୍ୟ ଚେନ୍ନାଇକୁ ନିଆଯାଇଥିଲା। ଆଉ ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ଆସୁଛି। ହୁଏତ ଆଉ କ'ଣ ମେଡିକାଲ ବୁଲେଟିନ୍ କ'ଣ ଆସୁଛି କିମ୍ବା ଆଉ କ'ଣ ତାଙ୍କର ପରିବାର ପକ୍ଷରୁ କୁହାଯାଉଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ତଥ୍ୟ ଆସିବ। କିନ୍ତୁ ଆପଣ ଦେଖିବେ ଯେତେବେଳେ କି ଏ ସଂକ୍ରାନ୍ତରେ ଯେହେତୁ ତାଙ୍କ ପରିବାର ପକ୍ଷରୁ କୌଣସି ସୂଚନା ଦିଆନଗଲେ ବି ତାଙ୍କର ଯେହେତୁ ବନ୍ଧୁ ପ୍ରଫୁଲ୍ଲ ମଲ୍ଲିକ ଦୀର୍ଘଦିନ ଧରି ଏକାଠି ମଧ୍ୟ କାମ କରୁଥିଲେ ବିଜୁ ଜନତା ଦଳରେ, ଆଉ ବିଜୁ ଜନତା ଦଳକୁ ଗଢ଼ିବାରେ ମଧ୍ୟ ତାଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ଥିଲା।
ନିହାତି ସେ ସୂତ୍ରରୁ ବର୍ତ୍ତମାନ ଖବର ଆସିଛି ଏବଂ ପରିବାର ଲୋକ କ'ଣ ଏ ନେଇକି କ'ଣ ମତ ରଖୁଛନ୍ତି ତା ଉପରେ ମଧ୍ୟ ନଜର ରଖାଯାଇଛି। କେତେବେଳେ ଆସିବ ତାଙ୍କର ମରଶରୀର ଏବଂ କେମିତି କ'ଣ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଏ ନେଇକି ଅଧିକ ଅପଡେଟ୍ ଉପରେ ମଧ୍ୟ ଅପେକ୍ଷା କରାଯାଇଛି। ଅଜେଶ, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ। ଯେଉଁପରି ଭାବରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ବିଧାୟକଙ୍କର ପରଲୋକର ଏହି ଦୁଃଖଦ ଖବର ଆସିଛି, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକର ଖବର। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ବିଧାୟକ ରାଜେନ୍ଦ୍ର ଢୋଲକିଆ ଯାହାଙ୍କର କୌଣସି ବିବାଦ ଭିତରେ ସମ୍ପୃକ୍ତି ଥିବା କଥା ଚର୍ଚ୍ଚା ଘେରକୁ ହିଁ ଆସିନାହିଁ, ତାଙ୍କର ପରଲୋକରେ ଆପଣ କେମିତି କ'ଣ ବର୍ଣ୍ଣନା କରିବେ?
ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆକୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ ଏବଂ ସେ ମାରୱାଡ଼ି ସମ୍ପ୍ରଦାୟରୁ ବିଲଙ୍ଗ କରନ୍ତି ଏବଂ ନୂଆପଡ଼ା ଅଞ୍ଚଳର ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ତାଙ୍କର ଗୋଟେ ବଡ଼ ବ୍ୟବସାୟିକ ସାମ୍ରାଜ୍ୟ ଅଛି ଏବଂ ଯେଉଁ କେତେ ଜଣ ଧନୀଶାଳୀ ନେତା ଓଡ଼ିଶାରେ ଅଛନ୍ତି ତା ଭିତରୁ ସେ ଅନ୍ୟତମ। କିନ୍ତୁ ଜଣେ ବ୍ୟବସାୟୀ ହେଇଥିଲେ ମଧ୍ୟ ସେ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ସେବା କରିବା ପାଇଁ ଚାହିଁଥିଲେ। ବିଜୁ ଜନତା ଦଳରେ ତାଙ୍କର ଆମେ ଦେଖିଛେ ଯେ ବିଜୁ ଜନତା ଦଳର ଜଣେ ନିଷ୍ଠାପର କର୍ମୀ ଭାବରେ ସେ ସର୍ବଦା କାର୍ଯ୍ୟ କରିକି ଆସିଥିଲେ। ତାଙ୍କୁ ମନ୍ତ୍ରୀପଦ ବହୁ ପୂର୍ବରୁ ମିଳିବାର ଥିଲେ, ବହୁ ବିଳମ୍ବରେ ତାଙ୍କୁ ମନ୍ତ୍ରୀପଦ ମିଳିଥିଲା। ଗତ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଥିଲେ ଏବଂ ତାଙ୍କର ଗୋଟେ କହିପାରିବା ଯେ ସେ ସବୁଠୁ ସୋସିଆଲ ମିଡିଆରେ ବେଶୀ ଆକ୍ଟିଭ ରହନ୍ତି। ତାଙ୍କର ଯାହା what ever activities ସେ କରନ୍ତି, ବିଶେଷ କରିକି ନିଜସ୍ୱ ଆମ୍ବୁଲାନ୍ସ ତାଙ୍କର ଥାଏ, ନିଜସ୍ୱ ରୋଗୀ ସେବା ହିଁ ସେ ନିଜେ କରନ୍ତି। କାରଣ ସେ ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ରୋଗରେ ପୀଡ଼ିତ ରହନ୍ତି। ଗତ ନିର୍ବାଚନ ଯେତେବେଳେ ମନ୍ତ୍ରୀ ଥିଲାବେଳେ ମଧ୍ୟ ତାଙ୍କୁ ଏୟାରଲିଫ୍ଟ କରିକି ନିଆଯାଇଥିଲା ବାହାରକୁ ଚିକିତ୍ସା କରିବା ପାଇଁ ଏବଂ ସେ ସମ୍ପୂର୍ଣ୍ଣ ଭଲ ହେଇକିରି ଆସିଥିଲେ। ଆମେ ତାପରେ ଆଶ୍ଚର୍ଯ୍ୟ ହେଇଥିଲୁ ଯେ ସେତେବେଳେ ଚାଲି ପାରୁନଥିଲେ, ଯେ ମନ୍ତ୍ରୀ ଥିଲାବେଳେ ପ୍ରାୟତଃ ଶେଷ ଆଡ଼କୁ ଚାଲି ପାରୁନଥିଲେ। ତାପରେ ବାହାରେ ଯାଇ ଚିକିତ୍ସା ହେଇକିରି ଆସିଲେ, ଚାଲିଲେ, ବୁଲିଲେ, ପୁରା ସୁସ୍ଥ ହେଇକିରି। କିନ୍ତୁ ତା ଭିତରେ ତାଙ୍କ ଏତେ ଦେହଟା ପୁଣି ଥରେ ଖରାପ ହେଇଯିବ ସେଟା କଠିନ ଅଛି।
ଠିକ ଅଛି ଶ୍ରୀଯୁକ୍ତ ସାହୁ, ଅଧିକ ଆପଣଙ୍କ ସହିତ ଚର୍ଚ୍ଚା କରୁଛି। ଆମେ ଯେହେତୁ ଗୋଟେ ଦୁଃଖଦ ଖବର ଉପରେ ଆଲୋଚନା କରୁଛେ ଏବଂ ବର୍ତ୍ତମାନ ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ଏବଂ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆମ ସହିତ ଅଛନ୍ତି, ଯିଏକି ଅତି ଘନିଷ୍ଠ ମଧ୍ୟ ଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ସହ। ଶ୍ରୀଯୁକ୍ତ ମଲ୍ଲିକ, ଗୋଟେ ଦୁଃଖଦ ଖବର ଏବଂ ରାଜ୍ୟ ରାଜନୀତି, ତା ଛଡ଼ା ବିଜେଡିର ଯେତେବେଳେ ପଶ୍ଚିମ ଓଡ଼ିଶା ରାଜନୀତି କଥା କୁହାଯାଏ, ରାଜେନ୍ଦ୍ର ଢୋଲକିଆଙ୍କର ଅବର୍ତ୍ତମାନ ନେଇ କ'ଣ କହିବେ ଆପଣ? ଶ୍ରୀଯୁକ୍ତ ମଲ୍ଲିକ ଶୁଣିପାରୁଛନ୍ତି? ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ସହ ଯୋଗାଯୋଗ କରୁଛୁ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ଏବଂ ପ୍ରଥମ ଖବର ତାଙ୍କ ପାଖକୁ ଆସିଥିଲା, ଯେହେତୁ ଦୁଇ ଜଣ ସମସାମୟିକ ଥିଲେ ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ସହ ତାଙ୍କର ଘନିଷ୍ଠତା ଥିଲା ଏବଂ ସେହି କ୍ରମରେ ଯେତେବେଳେ ପ୍ରଥମ ଖବର ପ୍ରଫୁଲ୍ଲ ମଲ୍ଲିକଙ୍କ ନିକଟକୁ ଆସିଥିଲା, ବର୍ତ୍ତମାନର ଖବର ଏବଂ ପରଲୋକର ଖବର, 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକର ଖବର ଆସିଥିଲା ଏବଂ ସେ ସମ୍ପର୍କିତ ଅଧିକ ଅପଡେଟ୍କୁ ମଧ୍ୟ ଅପେକ୍ଷା କରିଛି। ପରିବାର ଲୋକଙ୍କର କ'ଣ ତଥ୍ୟ ଆସୁଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ଯେତେବେଳେ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ କଥା ଆମେ ଚର୍ଚ୍ଚା କରୁଛେ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ କହୁଥିଲେ ତାଙ୍କର ବ୍ୟବସାୟିକ ଜୀବନରୁ ରାଜନୀତି ଭିତରେ ପ୍ରବେଶ ଏବଂ ରାଜନୀତିରୁ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି କ'ଣ ଥିଲା ସେ ଜୀବନ?
ଦେଖନ୍ତୁ, ତାଙ୍କର ଆମେ ଯେମିତି ପ୍ରଥମରୁ ଆଲୋଚନା କଲେ, ତାଙ୍କର ଗୋଟେ ବିରାଟ ବିଶାଳ ବାଣିଜ୍ୟିକ ସାମ୍ରାଜ୍ୟ ଥିଲେ ମଧ୍ୟ ସିଏ ତାଙ୍କର ଆମେ ଦେଖିଛୁ ଜନସେବା ପ୍ରତି ସେ ମନ ବଳେଇଥିଲେ ଏବଂ ବିଜୁ ଜନତା ଦଳ ତାଙ୍କୁ ସେ ପ୍ଲାଟଫର୍ମଟି ଦେଇଥିଲା।
ଏବଂ ସେ ଅଞ୍ଚଳରେ ଆମେ ଦେଖିଛୁ ସେ ନିଜସ୍ୱ, ଯେମିତି ଆମେ ଆଲୋଚନା କରୁଥିଲେ, ନିଜସ୍ୱ ତାଙ୍କର ଆମ୍ବୁଲାନ୍ସ ସେବା ସେ କରିଥିଲେ। ଗରିବ ଦୁଃଖୀ ରଙ୍କି ଲୋକମାନଙ୍କୁ ସେ ହସ୍ପିଟାଲରେ ଭର୍ତ୍ତି କରୁଥିଲେ। ତାଙ୍କର ପ୍ରଥମ କର୍ତ୍ତବ୍ୟ ଯେତିକି ଆମେ ଦେଖିଛୁ, ତାଙ୍କ କନଷ୍ଟିଚୁଏନ୍ସିକୁ ଯାଇଛୁ ଏବଂ ନିୟମିତ ସେ ଯାହା କାର୍ଯ୍ୟକ୍ରମ କରନ୍ତି, କିଛି ସାମ୍ବାଦିକ ମାନଙ୍କ ସହିତ ସେ ସେୟାର କରନ୍ତି ଯେ ଆଜି ମୁଁ ଏଇଆ କଲି। ବିଶେଷ କରିକିରି ତାଙ୍କର
ଜଣେ ଏମିତି ବିଧାୟକ ଯେମିତି ଶ୍ରୀଯୁକ୍ତ ସାହୁ ଆପଣ କହୁଛନ୍ତି ଯେ କି ରାଜନୀତିରେ ଯେମିତି ଭାବରେ ଦବଦବା ରଖୁଛନ୍ତି, ଠିକ୍ ସେମିତି ସୋସିଆଲ ମିଡିଆରେ ମଧ୍ୟ ନିଜର ପ୍ରତିଟି କାମକୁ ନେଇକି ସେ ଅପଡେଟେଡ୍ ରୁହନ୍ତି। ଏବଂ ଆମେ ନେଇକି ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଇଏ ଗୋଟେ ଦୁଃଖଦ ଖବର ଏବଂ ଆପଣଙ୍କର ଯେହେତୁ ସମସାମୟିକ ଥିଲେ, ଆପଣ ବେଶ ଭଲ ଭାବରେ କହିପାରିବେ କେତେବେଳେ ଆପଣ ଏ ଦୁଃଖଦ ଖବର ପାଇଲେ? ଶ୍ରୀଯୁକ୍ତ ମଲ୍ଲିକ ଶୁଣିପାରୁଛନ୍ତି? ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକକୁ ପ୍ରଥମେ ଫୋନ୍ କଲ୍ ଆସିଥିଲା ଏବଂ ଯେହେତୁ ସମସାମୟିକ ଥିଲେ ଏବଂ ବହୁ ଘନିଷ୍ଠ ହିସାବରେ ପରିଗଣିତ ହେଉଥିଲେ, ତାଙ୍କର ପରଲୋକ ନେଇ, ବିଧାୟକଙ୍କର ପରଲୋକ ନେଇକି ପ୍ରଥମେ କଲ୍ ଆସିଥିଲା, ପ୍ରଫୁଲ୍ଲ ମଲ୍ଲିକକୁ ଇନଫର୍ମେସନ୍ ଦିଆଯାଇଥିଲା ପରିବାର ତରଫରୁ ଏବଂ ତାପରେ ବର୍ତ୍ତମାନ ଅଧିକ ଅପଡେଟ୍ ଉପରେ ମଧ୍ୟ ନଜର ରଖାଯାଇଛି। ଚାରିଥରର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ ରାଜେନ୍ଦ୍ର ଢୋଲକିଆ, ଯାହାଙ୍କର ପରଲୋକର ଖବର ଆସୁଛି। ଗୋଟେ ଦୁଃଖଦ ଖବର ରାଜ୍ୟ ରାଜନୀତି ପାଇଁ ଏବଂ ବିଜେଡି ରାଜନୀତି ପାଇଁ, ଯେତେବେଳେ ପଶ୍ଚିମ ଓଡ଼ିଶା ରାଜନୀତି କଥା କୁହାଯାଉଛି, ଗୋଟେ ଦୁଃଖଦ ଖବର। ଚାରିଥରର ବିଧାୟକ ଏବଂ ଅନ୍ୟପକ୍ଷରେ ଗୋଟିଏ ଥରର ମନ୍ତ୍ରୀ ମଧ୍ୟ ଥିଲେ। ତେବେ ଯେମିତି ଭାବରେ ଆମେ ଚର୍ଚ୍ଚା ଆଲୋଚନା କରୁଛେ, ସହଯୋଗୀ ଅଜେଶଙ୍କ ନିକଟକୁ ଟିକେ ଯିବା। ଅଜେଶ, ହଁ ବିଲକୁଲ, ଅଜେଶଙ୍କ ସହ ଆମେ ଯୋଗାଯୋଗ କରୁଛୁ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଯାଇଛି, ଗୋଟେ ଦୁଃଖଦ ଖବର ପଶ୍ଚିମ ଓଡ଼ିଶା ପାଇଁ। 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଥିଲେ ସେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଏବଂ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଗୋଟେ ଦୁଃଖଦ ଖବର ଏବଂ ପ୍ରଥମେ ଆପଣଙ୍କୁ ଏ ଖବର କେମିତି କ'ଣ ଆପଣ ଜାଣିଲେ, କେତେବେଳେ ଜାଣିଲେ ଏବଂ ଏ ନେଇକି କ'ଣ? ଆଜ୍ଞା କୁହନ୍ତୁ।
ମୁଁ ବହୁତ ମର୍ମାହତ। ମୋର ପ୍ରିୟ ବନ୍ଧୁ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ସେ ବହୁତ ଦିନ ହେଲା ଚିକିତ୍ସିତ ହେଉଥିଲେ।
ଆଜ୍ଞା
ମୋତେ ପ୍ରଥମେ ଚେନ୍ନାଇରୁ ତାଙ୍କର ପିଏ ଫୋନ କରି ଜଣାଇଲେ ଯେ ଆମର ଆଉ କାହା ପାଖରେ, ଆମ ଫୋନ କାହା ନମ୍ବର କାହା ପାଖରେ ନାହିଁ, ଆପଣଙ୍କ ନମ୍ବର ଥିଲା, ସେମିତି ଚାଲିଗଲେ। ମୁଁ ବହୁତ ଦୁଃଖିତ, ମାନେ ଏତେ ଜନପ୍ରିୟ ନେତା, ସାଧାରଣ ଲୋକଙ୍କ କାମ ସବୁବେଳେ ଅପ୍ ଟୁ ଡେଟ୍, ଅନେଷ୍ଟଲି ସେ ସବୁବେଳେ କାମ କରେ। ମୋ ସହିତ ବିଶେଷ ଭାବରେ ମୋ ସହିତ ଆଉ ଆମର ଅନୁଗୁଳ ଏମଏଲଏ ଆଉ ବୌଦ୍ଧ ଏମଏଲଏ ସହିତ ସବୁବେଳେ ସେ ଆମେ ଏତେ ଘନିଷ୍ଠ ଥିଲୁ, ମାନେ ପ୍ରତ୍ୟେକ ଆସେମ୍ବଲି ସେସନରେ ସେ ଆମେ ତାଙ୍କ ଘରେ ଖାଇବୁ, ଇଏ କରିବୁ, ସବୁବେଳେ ଥିଲୁ।
ଆଜ୍ଞା
ଆଉ ଲୋକଙ୍କ କାମ କରିବାରେ ସେ ସବୁବେଳେ ଥିଲା, ସ୍ୱାଧୀନ ଭାବରେ ସେ ମଧ୍ୟ ଜିତିକି ଆସିଥିଲେ। ତେଣୁ ଏଭଳି ଜନପ୍ରିୟ ନେତାଙ୍କୁ ହରେଇ ରାଜ୍ୟ ବଡ଼ ହରେଇଲା ରାଜ୍ୟ ଏବଂ ଲୋକମାନେ ମଧ୍ୟ, ନୂଆପଡ଼ା ନୁହେଁ ସାରା ରାଜ୍ୟ ମଧ୍ୟ ଏଥିରେ ଆମେ ସମସ୍ତେ ଦୁଃଖିତ।
ହୁଁ
ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରେ ତାଙ୍କ ପରିବାର କିଭଳି ଏଇ ସମୟରେ ଦୃଢ଼ ଭାବେ ଠିଆ ହେବେ ଏବଂ ଭଗବାନଙ୍କ ପାଖରେ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି।
ନିହାତି ଭାବରେ ଆଜ୍ଞା ଗୋଟେ ଦୁଃଖଦ ଖବର ଏବଂ ସମସ୍ତଙ୍କର ସମ୍ବେଦନା ପରିବାର ସହ ଅଛି। ଗୋଟେ ଦୁଃଖଦ ଖବର ଦଳ ପାଇଁ ମଧ୍ୟ ଗୋଟେ ଦୁଃଖଦ ଖବର, ସେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ, ନୂଆପଡ଼ା ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ।
କଥା ଦୁଃଖର ଖବର, ଅତ୍ୟନ୍ତ ଦୁଃଖର, ଗଭୀର ଦୁଃଖର ଖବର କଥା ଯେ ଆମେ ଏବେ ଏବେ ଖବର ପାଇଲୁ ଯେ ଆମର ନୂଆପଡ଼ାର ନେତା, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ଚାରି ଚାରି ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ, ବିଜୁ ବାବୁଙ୍କର ଘନିଷ୍ଠ ଅନୁଗାମୀ, ନବୀନ ବାବୁଙ୍କର ସହଯୋଗୀ, ତାଙ୍କ ମନ୍ତ୍ରିମଣ୍ଡଳରେ ସେ ଥିଲେ ଏବଂ ଜଣେ ବିଶିଷ୍ଟ ସମାଜସେବୀ।
ବହୁତ ବହୁତ ଧନ୍ୟବାଦ।
କେବଳ ରାଜନୀତିକ ପରିଚୟ ତାଙ୍କର ନୁହେଁ, ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ପରିଚୟ ଅଛି। ଏବଂ ଶ୍ରୀ ରାଜେନ୍ଦ୍ର ଢୋଲକିଆ ଆଉ ନାହାନ୍ତି। ବହୁ ଦିନ ଧରି, କିଛି ଦିନ ଧରି ସେ ଅସୁସ୍ଥ ଥିଲେ, ଚେନ୍ନାଇରେ ଚିକିତ୍ସିତ ହେଉଥିଲେ, ତାଙ୍କର କିଡ଼ନୀ ଏବଂ ଅନ୍ୟ କଥା ହେଉଥିଲେ। କିଛି ଦିନ ତଳେ ତାଙ୍କର ଅପରେସନ୍ ଏଇ 4-5 ଦିନ ତଳେ ହେଇଥିଲା। ତାଙ୍କ ପୁଅ ବି ମୋ ସାଙ୍ଗରେ କଥା ହେଇଥିଲେ ଯେ ସେ ଭଲ ସଫଳ ଅସ୍ତ୍ରୋପଚାର ହେଇଥିଲା, ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଥିଲା। ଏବଂ ଗଭୀର ଦୁଃଖର କଥା, ଆମେ ଭାବୁଥିଲୁ ଯେ ସେ ଯଥାଶୀଘ୍ର ବିଶ୍ରାମ ପରେ ଆସିଯିବେ। ଆମେ ବି ପ୍ଲାନ୍ କରିଥିଲୁ ଚେନ୍ନାଇ ଯିବା ପାଇଁ ଏବଂ ସେ ଆଜି ଅତର୍କିତ ଭାବରେ ଚାଲିଗଲେ ଏ ବୟସରେ, ତାଙ୍କୁ ଗଭୀର ଦୁଃଖର କଥା।
ଆପଣ ଏକାଠି କାମ କରୁଥିଲେ, ଯେହେତୁ କ୍ୟାବିନେଟ୍ରେ ଆପଣ ମଧ୍ୟ ମନ୍ତ୍ରୀ ଥିଲେ, ସେ ମଧ୍ୟ ମନ୍ତ୍ରୀ ମଧ୍ୟ ରହିଥିଲେ।
ଏବଂ ସେ ବହୁତ ବାସ୍ତବବାଦୀ ଲୋକ ଥିଲେ, ଜନସାଧାରଣଙ୍କର କାମ କରିବା ପାଇଁ ଚେଷ୍ଟିତ ଥିଲେ, ନବୀନ ବାବୁଙ୍କର ଅତି ପ୍ରିୟ ଥିଲେ ଏବଂ ବାଇ ଇଲେକ୍ସନ୍ ପଦ୍ମପୁରଠୁ ନେଇକରି ବିଭିନ୍ନ କଥାରେ ତାଙ୍କର ଏବେ ବି ଯେଉଁ କ୍ୟାମ୍ପେନ୍ ଏବଂ ତାକୁ ମୁଁ ଭୁଲି ପାରୁନି। ମୁଁ ବି ରାଜ୍ୟର ସଂସ୍କୃତି ମନ୍ତ୍ରୀ ଥିଲାବେଳେ ଆମେ କର୍ମା ମାତାଠୁ ନେଇକରି ବିଭିନ୍ନ ସଭା ସମ୍ମିଳନୀରେ ଯୋଗ ଦେବା ଏବଂ ନୂଆପଡ଼ା ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ଦ୍ୱାରା ସୃଷ୍ଟ ଜିଲ୍ଲା, ତାକୁ ଗଢ଼ି ତୋଳିବାରେ ତାର ହେଡ଼କ୍ୱାର୍ଟର ହିସାବରେ ତାର NAC ବି ଯେତେବେଳେ ହେଲା, ଆମେ ଯାଇ ସେଇଠି ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ବି କରିଛୁ, ଏକାଠି ରହିଛୁ। ତାଙ୍କର ଯେଉଁ ଆବେଗ ସେ ଅଞ୍ଚଳର କାମ କରିବା ପାଇଁ ଏବଂ ତାହା ଭୁଲିବାର ନୁହେଁ। କେବଳ ନୂଆପଡ଼ାବାସୀ ନୁହେଁ, ଖରିଆରବାସୀ ନୁହେଁ, ସମଗ୍ର ଓଡ଼ିଶା ଆଜି ସ୍ତମ୍ଭୀଭୂତ।
ଜଣେ ଆଗ୍ରେସିଭ ପଲିଟିକ୍ସ, ଆଜିକାଲି ଯେମିତି ଆଗ୍ରେସିଭ ସେମିତି ଆଗ୍ରେସିଭ ପଲିଟିସିଆନ୍ ସେ ନୁହନ୍ତି। କୁହା ସବୁ ଦଳର ବିଧାୟକମାନଙ୍କ ସହିତ ଗୋଟେ ଭଲ ସମ୍ପର୍କ।
ସେ ଆଗ୍ରେସିଭ ଦେଖାଯାଆନ୍ତିନି, କିନ୍ତୁ କାମ କରିବାର ଆଗ୍ରେସନ୍ ତାଙ୍କର ଥିଲା। କାମ କରିବାରେ ତାଙ୍କର ଗୋଟେ ସ୍ପଷ୍ଟ ଦୃଷ୍ଟିକୋଣ ଥିଲା, ସମସ୍ତଙ୍କୁ ନେଇକି କାମ କରିବାର ଏବଂ କାମକୁ କେମିତି ଠିକଣା ଢଙ୍ଗରେ ନେଇ ହେବ, ଥୋଇ ହେବ, ବ୍ୟୁରୋକ୍ରାସିକୁ ନେଇକରି ତାଙ୍କର ଯେଉଁ ମନ୍ତ୍ରୀ ହିସାବରେ ଯେଉଁ ରାଜନୈତିକ ତାଙ୍କର ଯେଉଁ ନିର୍ଦ୍ଦେଶ, ତାକୁ କିଭଳି କାର୍ଯ୍ୟକାରୀ ହେଇପାରିବ, ସେଥିରେ ସଫଳ ନେତୃତ୍ୱ ସେ ନେଉଥିଲେ ଏବଂ ନୂଆପଡ଼ାର ବିକାଶ ପାଇଁ ସେ ଅନେକ କଥାକୁ କରିଛନ୍ତି, ଯେଉଁଥିପାଇଁ ସେ ଅବିସ୍ମରଣୀୟ ରହିବେ, ଅଭୁଲା ରହିବେ।
କେତେବେଳେ ଭୁବନେଶ୍ୱର ଫେରିବେ କିମ୍ବା କିଛି ଶଙ୍ଖ ଭବନକୁ କେତେବେଳେ
ଆମେ ତାଙ୍କ ସାଙ୍ଗେ ଯୋଗାଯୋଗ କରୁଛୁ, ତାଙ୍କ ପୁଅଙ୍କ ସାଙ୍ଗରେ ଏବଂ
ମଧ୍ୟ ସିଧାସଳଖ ମଧ୍ୟ ଶୁଣୁଥିଲେ। ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ମଧ୍ୟ ଥିଲେ, ସବିଶେଷ ମଧ୍ୟ ସୂଚନା ଦେଉଥିଲେ କି କିଛି ଦିନ ପୂର୍ବରୁ ମଧ୍ୟ ସେ ହସ୍ପିଟାଲରେ ଆଡମିସନ ହୋଇଥିଲେ, ସଫଳ ଅସ୍ତ୍ରୋପଚାର ମଧ୍ୟ ହୋଇଥିଲା, ତାଙ୍କ ପରିବାର ସହିତ ମଧ୍ୟ ଯୋଗାଯୋଗରେ ଥିଲେ। କିନ୍ତୁ ଆଜି ଏଭଳି ଏକ ଦୁଃଖଦ ଖବର ପହଞ୍ଚିଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ସେ କେତେବେଳେ ତାଙ୍କର ମରଶରୀର ଭୁବନେଶ୍ୱର ପହଞ୍ଚିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ହୁଏତ ତାଙ୍କର ପରିବାର ବର୍ଗଙ୍କ ପକ୍ଷରୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତ ସୂଚନା ଆସିପାରେ। ବନ୍ଦିତା,
ନିହାତି ଭାବରେ ଅଧିକ ଅପଡେଟ୍କୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକର ଖବର। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଚିକିତ୍ସା ଚାଲିଥିବା ଅବସ୍ଥାରେ ଦେହାନ୍ତ ହୋଇଥିବାର ଖବର ଆସୁଛି। ଚେନ୍ନାଇର MGM ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ତେବେ ଇନଫେକ୍ସନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପୁଅ ଜୟ ଢୋଲକିଆ ମଧ୍ୟ ସୂଚନା ଦେଇଛନ୍ତି। ଯେଉଁପରି ଭାବରେ ଆମେ ପୂର୍ବରୁ ପ୍ରଫୁଲ୍ଲ ମଲ୍ଲିକ ବରିଷ୍ଠ ବିଜେଡି ନେତାଙ୍କ ସହ ମଧ୍ୟ ଚର୍ଚ୍ଚା କରୁଥିଲେ, ସମସାମୟିକ ଥିଲେ ଏବଂ ଭଲ ବନ୍ଧୁ ମଧ୍ୟ ଥିଲେ। ଘନିଷ୍ଠ ବନ୍ଧୁକୁ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ଏବଂ ଯେତେବେଳେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା କଥା କୁହାଯାଉଛି, ରାଜେନ୍ଦ୍ର ଢୋଲକିଆ ଯିଏକି 4 ଥରର ବିଧାୟକ ଥିଲେ ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ, ଜଣେ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ହିସାବରେ ପରିଗଣିତ ହୁଅନ୍ତି ଏବଂ ସମସ୍ତଙ୍କ ସହିତ ହସି ହସି କଥା ହେଉଥିବା ବ୍ୟକ୍ତିବିଶେଷ ଏବଂ ତା ସହିତ କୌଣସି ପ୍ରକାର ବିବାଦ ଘେରରେ ସେ କେତେବେଳେ ନଥାନ୍ତି, କୌଣସି ପ୍ରକାର ଚର୍ଚ୍ଚା କିମ୍ବା ଦ୍ୱନ୍ଦ୍ୱ ଭିତରେ ସେ ନଥାନ୍ତି। ରାଜେନ୍ଦ୍ର ଢୋଲକିଆଙ୍କର ଚେନ୍ନାଇର ଗୋଟେ ଘରୋଇ ହସ୍ପିଟାଲରେ ନିଧନ ହୋଇଛି। ତାହା ରାଜ୍ୟ ରାଜନୀତି ପାଇଁ ଗୋଟେ ଦୁଃଖଦ ଖବର ବୋଲି ମତ ପ୍ରକାଶ ପାଇଛି। ବିଧାୟକ ରାଜେନ୍ଦ୍ର ଢୋଲକିଆ ବୟସ ହୋଇଥିଲା 68 ବର୍ଷ। 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବିଧାୟକଙ୍କର ପରଲୋକ ହୋଇଥିବାର ସୂଚନା ଆସୁଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଥିବାର ଖବର ଆସୁଛି, ଦୁଃଖଦ ଖବର। ଏବଂ 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବିଧାୟକଙ୍କର ପରଲୋକ ହୋଇଥିବାର ଖବର ଆସୁଛି, ଗୋଟେ ଦୁଃଖଦ ଖବର। ଏବଂ ଯେତେବେଳେ ବିଧାୟକ ନୂଆପଡ଼ା ବିଧାୟକଙ୍କର ପରଲୋକର ଖବର ଆସୁଛି, ଦୁଃଖଦ ଖବର ରାଜ୍ୟ ରାଜନୀତି କ୍ଷେତ୍ରରେ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ତାଙ୍କର ଦେହାନ୍ତ ହୋଇଥିବାର ଖବର ଆସୁଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିବାର ଖବର ଆସୁଛି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ତାଙ୍କର ଦେହାନ୍ତ ହୋଇଥିବାର ଖବର ହସ୍ତଗତ ହେଉଛି। 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବିଧାୟକଙ୍କର ପରଲୋକ ହୋଇଛି। ସହଯୋଗୀ ଅଜେଶ, ଟିକେ ଆପଣଙ୍କଠାରୁ ମଧ୍ୟ ଏ ନେଇକି ତଥ୍ୟ ଟିକେ ଜାଣିବାକୁ ଚାହିଁବୁ। ଅଜେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକର ଖବର ଆସୁଛି, କଣ ଅପଡେଟ୍ ଆସୁଛି ସେ ନେଇ?
ଦେଖନ୍ତୁ, ବିଧାୟକ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଶେଷଥର ପାଇଁ ନବୀନଙ୍କ କ୍ୟାବିନେଟ୍ରେ ମଧ୍ୟ ଯୋଜନା ଓ ସଂଯୋଜନ ମନ୍ତ୍ରୀ ମଧ୍ୟ ଥିଲେ। ଯେହେତୁ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଦେଖିବେ ବିଗତ କିଛି ଦିନ ହେବ ସେ ମଧ୍ୟ ଅସୁସ୍ଥ ମଧ୍ୟ ରହିଥିଲେ, ତାଙ୍କର କିଡନୀ ଏବଂ ହାର୍ଟ ସମସ୍ୟା ମଧ୍ୟ ଥିଲା ଏବଂ ଦେଖିବେ ସେ ମଧ୍ୟ ଚେନ୍ନାଇରେ ମଧ୍ୟ କିଛି ଦିନ ହେବ ଚିକିତ୍ସିତ ହେଉଥିଲେ, ଆଉ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ଆଉ କିଛି ସମୟ ପୂର୍ବରୁ ମଧ୍ୟ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଏ ବାବଦରେ ମଧ୍ୟ ଆମକୁ ସୂଚନା ଦେଇଥିଲେ, ଯେହେତୁ ସେ ତାଙ୍କର ଘନିଷ୍ଠ ବନ୍ଧୁ, ତାଙ୍କ ପାଖକୁ ମଧ୍ୟ ଖବର ଆସିଥିଲା। ସେ ନେଇ ମଧ୍ୟ ସେ ଦେଖିବେ ଆମକୁ ମଧ୍ୟ ସୂଚନା ମଧ୍ୟ ଦେଇଥିଲେ ତାଙ୍କର ଦେହାନ୍ତ ବାବଦରେ, କାରଣ ଯେହେତୁ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ତାଙ୍କର ଦେହାନ୍ତ ହୋଇଥିଲା, ସେ ଚେନ୍ନାଇରେ ଏବେ ଚିକିତ୍ସାଧୀନ ଥିଲେ, ତେଣୁ ସିଧାସଳଖ ତାଙ୍କ ପାଖକୁ ମଧ୍ୟ ଖବର ଆସିଥିଲା, ଏ ବାବଦରେ ମଧ୍ୟ ସେ ସୂଚନା ଦେଇଛନ୍ତି ଯେ କି ଦୀର୍ଘ ଦିନ ହେବ ସେ ତାଙ୍କର ମଧ୍ୟ ଗୁରୁତର ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଏବେ ମଧ୍ୟ ବିଧାୟକ ମଧ୍ୟ ରହିଥିଲେ, ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ଷ୍ଟାଣ୍ଡିଂ ବିଧାୟକ ମଧ୍ୟ। ଯେହେତୁ ଆପଣ ଦେଖିବେ ତାଙ୍କର ବିଧାନସଭାରେ ମଧ୍ୟ ତାଙ୍କର ଉପସ୍ଥାପନ ଶୈଳୀ, ସମସ୍ତଙ୍କ ସହିତ ଗୋଟେ ଭଲ ମିଜାଜ ମଧ୍ୟ ରହିଛି, ସମସ୍ତଙ୍କ ସହିତ ମିଶନ୍ତି, ସେ ଶାସକ ହୁଅନ୍ତୁ ବିରୋଧୀ ହୁଅନ୍ତୁ, ସମସ୍ତଙ୍କ ସହିତ ତାଙ୍କର ଗୋଟେ ଭଲ ସମ୍ପର୍କ। ଏବଂ ଲଗାତାର ଭାବେ ଦେଖିବେ ସେ ମଧ୍ୟ ପଶ୍ଚିମ ଓଡ଼ିଶାରେ ତାଙ୍କର ସଂଗଠନକୁ ବେଶ ମଧ୍ୟ ସୁଦୃଢ଼ କରିଛନ୍ତି। ନୂଆପଡ଼ାରେ ଯେତେବେଳେ ଜିତିବା ପରେ ଦେଖିବେ ନବୀନଙ୍କ କ୍ୟାବିନେଟ୍ରେ ମଧ୍ୟ ମନ୍ତ୍ରୀ ହୋଇଥିଲେ ଏବଂ ଏଥର ମଧ୍ୟ ପୁନର୍ବାର ମଧ୍ୟ ବିଧାୟକ ମଧ୍ୟ ହେଲେ। ଏବଂ ଯେତେବେଳେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ପୂର୍ବ ଅପେକ୍ଷା ମଧ୍ୟ ଝଟକା ଖାଇଲା, କିନ୍ତୁ ସେତେବେଳେ ମଧ୍ୟ ସେ ତାଙ୍କର ସିଟ୍ଟି ମଧ୍ୟ ବଜାୟ ରଖିଲେ, କାୟମ ରଖିଲେ। ଏବଂ ଦେଖିବେ ଏବଂ ଏହି ସମୟରେ ଦେଖିବେ ଯେତେବେଳେ ତାଙ୍କର କିଡନୀ ଜନିତ ସମସ୍ୟା ଦେଖାଯାଇଥିଲା, ହାର୍ଟ ସମସ୍ୟା ଦେଖାଯାଇଥିଲା, ତାଙ୍କୁ ମଧ୍ୟ ଚେନ୍ନାଇରେ ମଧ୍ୟ ହସ୍ପିଟାଲରେ ଆଡମିସନ କରାଯାଇଥିଲା ଏବଂ ସେ ମଧ୍ୟ ଚିକିତ୍ସିତ ହେଉଥିଲେ। କିଛି ଦିନ ହେବ ଚିକିତ୍ସାଧୀନ ଅବସ୍ଥାରେ ଆଜି ହିଁ ତାଙ୍କର ଧୀରେ ଧୀରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ହୋଇଥିଲା ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। 68 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି, ଏକଥା ମଧ୍ୟ ଖବର ଆସୁଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସବିଶେଷ ତଥ୍ୟ ଆସିବ ଚେନ୍ନାଇରୁ, କେତେବେଳେ ତାଙ୍କର ମରଶରୀର ମଧ୍ୟ ଓଡ଼ିଶା ଅଣାଯିବ, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ। ନିଶ୍ଚିତ ଭାବେ ଗୋଟେ ରାଜ୍ୟ ରାଜନୀତି ପାଇଁ ଗୋଟେ ଦୁଃଖଦ ଖବର। ଏଭଳି ଜଣେ ଭଲ ରାଜନେତା, ଜଣେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖୁଥିବା ପରି ଜଣେ ରାଜନେତା ଏବଂ ଦେଖିବେ ଜଣେ ସଚ୍ଚୋଟ ରାଜନେତା ଭାବେ ମଧ୍ୟ ତାଙ୍କର ବେଶ ପରିଚୟ ମଧ୍ୟ ରହିଛି। ଏଭଳି କୌଣସି ବିବାଦରେ ମଧ୍ୟ ସେ ନାହାନ୍ତି। ବିଧାନସଭାରେ ଆପଣ ଦେଖନ୍ତୁ, ବିଧାନସଭା ବାହାରେ ସବୁବେଳେ ଗୋଟେ ଗଣମାଧ୍ୟମ ସହିତ ମଧ୍ୟ ତାଙ୍କର ଗୋଟେ ବେଶ ଭଲ ସମ୍ପର୍କ, ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ମଧ୍ୟ ସେ ବେଶ ଭଲ ସମ୍ପର୍କ ମଧ୍ୟ ରଖନ୍ତି। ଏଭଳି ଶାସକ ଦଳ ହୁଅନ୍ତୁ, ବିଧାୟକ, ବିରୋଧୀ ଦଳ ବିଧାୟକ ହୁଅନ୍ତୁ, ସମସ୍ତଙ୍କ ସହିତ ମଧ୍ୟ ସେ ହସ ଖୁସିରେ ମଧ୍ୟ କଥା ହୁଅନ୍ତି।
ପୂର୍ବତନ କ୍ୟାବିନେଟ ମନ୍ତ୍ରୀ, ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଅଜେଶ, ଆପଣ ଯେମିତି କହୁଥିଲେ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଗୋଟିଏ ଥର ନିଜ ଆସନ ସେ ଅକ୍ତିଆର କରିଛନ୍ତି, କିନ୍ତୁ ଯେମିତି ଭାବରେ ତାଙ୍କର ଦବଦବା ଥିଲା ନୂଆପଡ଼ା ଅଞ୍ଚଳରେ, ଯେମିତି ଭାବରେ ତାଙ୍କର ବିଜୁ ଜନତା ଦଳରେ ଗ୍ରହଣୀୟତା ଥିଲା, ବର୍ତ୍ତମାନ ବିଶେଷ ବୟସ ନୁହଁ, କିନ୍ତୁ ଯେହେତୁ ସମସ୍ୟା ଥିଲା ତାଙ୍କର, ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା ଏବଂ ସେ ସମସ୍ୟାକୁ ନେଇ ଚିକିତ୍ସିତ ହେଉଥିଲେ ସେ ଚେନ୍ନାଇରେ।
ବିଧାନସଭା ଭିତରେ ମଧ୍ୟ ଦେଖିବେ ତାଙ୍କର
ମୃତ୍ୟୁର ଖବର ଆସୁଛି, 68 ବର୍ଷ ବୟସ ମାତ୍ର ହୋଇଥିଲା। 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଥିବାର ଖବର ଆସୁଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଯେ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଥିଲେ, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ ଏବଂ ତାଙ୍କ ଯେମିତି ଭାବରେ ମିଷ୍ଟଭାଷୀ ତାଙ୍କର ଚରିତ୍ର ଥିଲା ଏବଂ ସେ ସମସ୍ତଙ୍କ ସହିତ ହସି କଥା ହେଉଥିଲେ, ତାଙ୍କର କୌଣସି ବିବାଦ ଭିତରେ ସେ ଛନ୍ଦି ହୋଇନଥିଲେ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ଆଚ୍ଛା, କିଛି ସୂଚନା ମିଳୁଛି ଦଳ ସୂତ୍ରରୁ ଏନେଇ?
ଏଟା ଦେଖନ୍ତୁ, ଦଳ ସୂତ୍ରରୁ ବର୍ତ୍ତମାନ ଦେଖିବେ ଯେହେତୁ ତାଙ୍କର ସେଠି ସମ୍ପର୍କୀୟ ରହିଥିଲେ ରାଜେନ୍ଦ୍ର ଢୋଲକିଆଙ୍କର, ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ସେଠି ମଧ୍ୟ ସମ୍ପର୍କୀୟ ରହିଥିଲେ। ଚେନ୍ନାଇରେ ଦୀର୍ଘଦିନ ହେବ ମଧ୍ୟ ଚିକିତ୍ସା ମଧ୍ୟ ଚାଲିଥିଲା ଏବଂ ଏବେ ଯେଉଁ ସୂଚନା ଆମ ପାଖକୁ ହସ୍ତଗତ ହେଲା ଯେ କି ପୂର୍ବତନ ମନ୍ତ୍ରୀ ତଥା ତାଙ୍କର ଘନିଷ୍ଠ ସହଯୋଗୀ କୁହାଯାଉଛି, ଯେହେତୁ ଦୀର୍ଘଦିନ ଧରି ନବୀନଙ୍କ କ୍ୟାବିନେଟ୍ରେ ମଧ୍ୟ କାମ କରିଥିଲେ ପ୍ରଫୁଲ୍ଲ ମଲ୍ଲିକ, ଯେ କି ପୂର୍ତ୍ତ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ, ଶେଷ ଥର ପାଇଁ ମଧ୍ୟ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ ଏବଂ ଯେହେତୁ ସେ ତାଙ୍କ ସହିତ ଗୋଟେ ସୁସମ୍ପର୍କ, ତାଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ମଧ୍ୟ ଆସିଥିଲା ଯେ ଏ ବାବଦରେ ମଧ୍ୟ ତାଙ୍କୁ ଜଣାଯାଇଥିଲା, ସେ ମଧ୍ୟ ଆମକୁ ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। ଅବଶ୍ୟ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଫୁଲ୍ଲ ମଲ୍ଲିକଙ୍କଠୁ ଯଦି କିଛି ତଥ୍ୟ ନେବାକୁ ଚେଷ୍ଟା କରିବା, ସବିଶେଷ ତଥ୍ୟ ମଧ୍ୟ ପାଇପାରିବା। କିନ୍ତୁ ଯେହେତୁ ବର୍ତ୍ତମାନ ଦେଖିବେ ସେ ଚେନ୍ନାଇରେ ଚିକିତ୍ସାଧୀନ ଥିଲେ, ତାଙ୍କର ଦେହାନ୍ତ ଖବର ବର୍ତ୍ତମାନ ଯେତେବେଳେ ଆସିଛି, ଗୋଟେ ନିଶ୍ଚିତ ଭାବେ ଗୋଟେ ଶୋକର ଛାୟା ମଧ୍ୟ ଖେଳି ଯାଇଛି। ଯେତେବେଳେ କି ସମସ୍ତ ଦେଖିବେ ତାଙ୍କର ଅତି ତାଙ୍କୁ ଦଳରେ ମଧ୍ୟ ସମସ୍ତେ ଭଲ ପାଆନ୍ତି। ଏଇଥିପାଇଁ ଭଲ ପାଆନ୍ତି କାରଣ ତାଙ୍କର କଥା କହିବାର ଶୈଳୀ, ତାଙ୍କର ସମସ୍ତଙ୍କ ସହିତ ଗୋଟେ ସୁସମ୍ପର୍କ ରଖିବା ଏବଂ କାହାକୁ ମାର୍ଜିତ ଢଙ୍ଗରେ କଥା ହେବା। ସେଭଳି ଦେଖିବେ ଜଣେ ଆଗ୍ରେସିଭ ଲିଡର ଆଜିକାଲିକା ସମୟରେ ଯେଭଳି ଗୋଟେ ଆଗ୍ରେସିଭ ପଲିଟିକ୍ସରେ ମଧ୍ୟ ହୁଏତ ସେ ବିଶ୍ୱାସ କରନ୍ତିନି, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା, ବିଧାନସଭାରେ ମନ୍ତ୍ରୀ ଥିବା ସମୟରେ ସମସ୍ତ ବିରୋଧୀଙ୍କ ପ୍ରଶ୍ନରେ ସଠିକ ଭାବେ ଉତ୍ତର ଦେବା ଏବଂ ଏବେ ବିରୋଧୀ ଦଳ ଆସନରେ ବସିବା ପରେ ମଧ୍ୟ ବିଧାୟକ ଭାବେ ମଧ୍ୟ ପ୍ରଶ୍ନ ମଧ୍ୟ ପଚାରିବା, ଏଭଳି ମଧ୍ୟ ଅନେକ ନଜିର ରହିଛି। କିନ୍ତୁ ଯେହେତୁ ତାଙ୍କର ଦେହ ଖରାପ ଥିଲା, ଯାହା କୁହାଯାଉଛି କିଡନୀ ଜନିତ ସମସ୍ୟା ମଧ୍ୟ ଥିଲା ଆଉ ହାର୍ଟ ସମସ୍ୟା ମଧ୍ୟ ଥିଲା ଏବଂ ଏହାପରେ ମଧ୍ୟ ତାଙ୍କୁ ଅଧିକ ଚିକିତ୍ସା ପାଇଁ ମଧ୍ୟ ଚେନ୍ନାଇକୁ ନିଆଯାଇଥିଲା। ଆଉ ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ଆସୁଛି। ହୁଏତ ଆଉ କ'ଣ ମେଡିକାଲ ବୁଲେଟିନ୍ କ'ଣ ଆସୁଛି କିମ୍ବା ଆଉ କ'ଣ ତାଙ୍କର ପରିବାର ପକ୍ଷରୁ କୁହାଯାଉଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ତଥ୍ୟ ଆସିବ। କିନ୍ତୁ ଆପଣ ଦେଖିବେ ଯେତେବେଳେ କି ଏ ସଂକ୍ରାନ୍ତରେ ଯେହେତୁ ତାଙ୍କ ପରିବାର ପକ୍ଷରୁ କୌଣସି ସୂଚନା ଦିଆନଗଲେ ବି ତାଙ୍କର ଯେହେତୁ ବନ୍ଧୁ ପ୍ରଫୁଲ୍ଲ ମଲ୍ଲିକ ଦୀର୍ଘଦିନ ଧରି ଏକାଠି ମଧ୍ୟ କାମ କରୁଥିଲେ ବିଜୁ ଜନତା ଦଳରେ, ଆଉ ବିଜୁ ଜନତା ଦଳକୁ ଗଢ଼ିବାରେ ମଧ୍ୟ ତାଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ଥିଲା।
ନିହାତି ସେ ସୂତ୍ରରୁ ବର୍ତ୍ତମାନ ଖବର ଆସିଛି ଏବଂ ପରିବାର ଲୋକ କ'ଣ ଏନେଇକି କ'ଣ ମତ ରଖୁଛନ୍ତି ତା ଉପରେ ମଧ୍ୟ ନଜର ରଖାଯାଇଛି। କେତେବେଳେ ଆସିବ ତାଙ୍କର ମରଶରୀର ଏବଂ କେମିତି କ'ଣ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଏନେଇକି ଅଧିକ ଅପଡେଟ୍ ଉପରେ ମଧ୍ୟ ଅପେକ୍ଷା କରାଯାଇଛି। ଅଜେଶ, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ। ଯେଉଁପରି ଭାବରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ବିଧାୟକଙ୍କର ପରଲୋକର ଏହି ଦୁଃଖଦ ଖବର ଆସିଛି, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକର ଖବର। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ବିଧାୟକ ରାଜେନ୍ଦ୍ର ଢୋଲକିଆ ଯାହାଙ୍କର କୌଣସି ବିବାଦ ଭିତରେ ସମ୍ପୃକ୍ତି ଥିବା କଥା ଚର୍ଚ୍ଚା ଘେରକୁ ହିଁ ଆସିନାହିଁ, ତାଙ୍କର ପରଲୋକରେ ଆପଣ କେମିତି କ'ଣ ବର୍ଣ୍ଣନା କରିବେ?
ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ ଏବଂ ସେ ମାରୱାଡ଼ି ସମ୍ପ୍ରଦାୟରୁ ବିଲଙ୍ଗ କରନ୍ତି ଏବଂ ନୂଆପଡ଼ା ଅଞ୍ଚଳର ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ତାଙ୍କର ଗୋଟେ ବଡ଼ ବ୍ୟବସାୟିକ ସାମ୍ରାଜ୍ୟ ଅଛି ଏବଂ ଯେଉଁ କେତେ ଜଣ ଧନୀଶାଳୀ ନେତା ଓଡ଼ିଶାରେ ଅଛନ୍ତି ତା ଭିତରୁ ସେ ଅନ୍ୟତମ। କିନ୍ତୁ ଜଣେ ବ୍ୟବସାୟୀ ହେଇଥିଲେ ମଧ୍ୟ ସେ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ସେବା କରିବା ପାଇଁ ଚାହିଁଥିଲେ। ବିଜୁ ଜନତା ଦଳରେ ତାଙ୍କର ଆମେ ଦେଖିଛେ ଯେ ବିଜୁ ଜନତା ଦଳର ଜଣେ ନିଷ୍ଠାପର କର୍ମୀ ଭାବରେ ସେ ସର୍ବଦା କାର୍ଯ୍ୟ କରିକି ଆସିଥିଲେ। ତାଙ୍କୁ ମନ୍ତ୍ରୀପଦ ବହୁ ପୂର୍ବରୁ ମିଳିବାର ଥିଲେ, ବହୁ ବିଳମ୍ବରେ ତାଙ୍କୁ ମନ୍ତ୍ରୀପଦ ମିଳିଥିଲା। ଗତ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଥିଲେ ଏବଂ ତାଙ୍କର ଗୋଟେ କହିପାରିବା ଯେ ସେ ସବୁଠୁ ସୋସିଆଲ ମିଡିଆରେ ବେଶୀ ଆକ୍ଟିଭ ରହନ୍ତି। ତାଙ୍କର ଯାହା what ever activities ସେ କରନ୍ତି, ବିଶେଷ କରିକି ନିଜସ୍ୱ ଆମ୍ବୁଲାନ୍ସ ତାଙ୍କର ଥାଏ, ନିଜସ୍ୱ ରୋଗୀ ସେବା ହିଁ ସେ ନିଜେ କରନ୍ତି। କାରଣ ସେ ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ରୋଗରେ ପୀଡ଼ିତ ରହନ୍ତି। ଗତ ନିର୍ବାଚନ ଯେତେବେଳେ ମନ୍ତ୍ରୀ ଥିଲାବେଳେ ମଧ୍ୟ ତାଙ୍କୁ ଏୟାରଲିଫ୍ଟ କରିକି ନିଆଯାଇଥିଲା ବାହାରକୁ ଚିକିତ୍ସା କରିବା ପାଇଁ ଏବଂ ସେ ସମ୍ପୂର୍ଣ୍ଣ ଭଲ ହେଇକିରି ଆସିଥିଲେ। ଆମେ ତାପରେ ଆଶ୍ଚର୍ଯ୍ୟ ହେଇଥିଲୁ ଯେ ସେତେବେଳେ ଚାଲି ପାରୁନଥିଲେ, ଯେ ମନ୍ତ୍ରୀ ଥିଲାବେଳେ ପ୍ରାୟତଃ ଶେଷ ଆଡ଼କୁ ଚାଲି ପାରୁନଥିଲେ। ତାପରେ ବାହାରେ ଯାଇ ଚିକିତ୍ସା ହେଇକିରି ଆସିଲେ, ଚାଲିଲେ, ବୁଲିଲେ, ପୁରା ସୁସ୍ଥ ହେଇକିରି। କିନ୍ତୁ ତା ଭିତରେ ତାଙ୍କ ଏତେ ଦେହଟା ପୁଣି ଥରେ ଖରାପ ହେଇଯିବ ସେଟା ବେଶ କଠିନ ଅଛି।
ଠିକ ଅଛି ଶ୍ରୀଯୁକ୍ତ ସାହୁ, ଅଧିକ ଆପଣଙ୍କ ସହିତ ଚର୍ଚ୍ଚା କରୁଛି। ଆମେ ଯେହେତୁ ଗୋଟେ ଦୁଃଖଦ ଖବର ଉପରେ ଆଲୋଚନା କରୁଛେ ଏବଂ ବର୍ତ୍ତମାନ ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ଏବଂ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆମ ସହିତ ଅଛନ୍ତି, ଯିଏକି ଅତି ଘନିଷ୍ଠ ମଧ୍ୟ ଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ସହ। ଶ୍ରୀଯୁକ୍ତ ମଲ୍ଲିକ, ଗୋଟେ ଦୁଃଖଦ ଖବର ଏବଂ ରାଜ୍ୟ ରାଜନୀତି, ତା ଛଡ଼ା ବିଜେଡିର ଯେତେବେଳେ ପଶ୍ଚିମ ଓଡ଼ିଶା ରାଜନୀତି କଥା କୁହାଯାଏ, ରାଜେନ୍ଦ୍ର ଢୋଲକିଆଙ୍କର ଅବର୍ତ୍ତମାନ ନେଇ କ'ଣ କହିବେ ଆପଣ? ଶ୍ରୀଯୁକ୍ତ ମଲ୍ଲିକ ଶୁଣିପାରୁଛନ୍ତି? ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ସହ ଯୋଗାଯୋଗ କରୁଛୁ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ଏବଂ ପ୍ରଥମ ଖବର ତାଙ୍କ ପାଖକୁ ଆସିଥିଲା, ଯେହେତୁ ଦୁଇ ଜଣ ସମସାମୟିକ ଥିଲେ ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ସହ ତାଙ୍କର ଘନିଷ୍ଠତା ଥିଲା ଏବଂ ସେହି କ୍ରମରେ ଯେତେବେଳେ ପ୍ରଥମ ଖବର ପ୍ରଫୁଲ୍ଲ ମଲ୍ଲିକଙ୍କ ନିକଟକୁ ଆସିଥିଲା, ବର୍ତ୍ତମାନର ଖବର ଏବଂ ପରଲୋକର ଖବର, 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକର ଖବର ଆସିଥିଲା ଏବଂ ସେ ସମ୍ପର୍କିତ ଅଧିକ ଅପଡେଟ୍କୁ ମଧ୍ୟ ଅପେକ୍ଷା କରିଛି। ପରିବାର ଲୋକଙ୍କର କ'ଣ ତଥ୍ୟ ଆସୁଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ଯେତେବେଳେ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ କଥା ଆମେ ଚର୍ଚ୍ଚା କରୁଛେ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ କହୁଥିଲେ ତାଙ୍କର ବ୍ୟବସାୟିକ ଜୀବନରୁ ରାଜନୀତି ଭିତରେ ପ୍ରବେଶ ଏବଂ ରାଜନୀତିରୁ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି କ'ଣ ଥିଲା ସେ ଜୀବନ?
ଦେଖନ୍ତୁ, ତାଙ୍କର ଆମେ ଯେମିତି ପ୍ରଥମରୁ ଆଲୋଚନା କଲେ, ତାଙ୍କର ଗୋଟେ ବିରାଟ ବିଶାଳ ବାଣିଜ୍ୟିକ ସାମ୍ରାଜ୍ୟ ଥିଲେ ମଧ୍ୟ ସିଏ ତାଙ୍କର ଆମେ ଦେଖିଛୁ ଜନସେବା ପ୍ରତି ସେ ମନ ବଳେଇଥିଲେ ଏବଂ ବିଜୁ ଜନତା ଦଳ ତାଙ୍କୁ ସେ ପ୍ଲାଟଫର୍ମଟି ଦେଇଥିଲା। ଏବଂ ସେ ଅଞ୍ଚଳରେ ଆମେ ଦେଖିଛୁ ସେ ନିଜସ୍ୱ, ଯେମିତି ଆମେ ଆଲୋଚନା କରୁଥିଲେ, ନିଜସ୍ୱ ତାଙ୍କର ଆମ୍ବୁଲାନ୍ସ ସେବା ସେ କରିଥିଲେ। ଗରିବ ଦୁଃଖୀ ରଙ୍କି ଲୋକମାନଙ୍କୁ ସେ ହସ୍ପିଟାଲରେ ଭର୍ତ୍ତି କରୁଥିଲେ। ତାଙ୍କର ପ୍ରଥମ କର୍ତ୍ତବ୍ୟ ଯେତିକି ଆମେ ଦେଖିଛୁ, ତାଙ୍କ କନଷ୍ଟିଚୁଏନ୍ସିକୁ ଯାଇଛୁ ଏବଂ ନିୟମିତ ସେ ଯାହା କାର୍ଯ୍ୟକ୍ରମ କରନ୍ତି, କିଛି ସାମ୍ବାଦିକ ମାନଙ୍କ ସହିତ ସେ ସେୟାର କରନ୍ତି ଯେ ଆଜି ମୁଁ ଏଇଆ କଲି। ବିଶେଷ କରିକି ତାଙ୍କର
ଜଣେ ଏମିତି ବିଧାୟକ ଯେମିତି ଶ୍ରୀଯୁକ୍ତ ସାହୁ ଆପଣ କହୁଛନ୍ତି ଯେ କି ରାଜନୀତିରେ ଯେମିତି ଭାବରେ ଦବଦବା ରଖୁଛନ୍ତି, ଠିକ୍ ସେମିତି ସୋସିଆଲ ମିଡିଆରେ ମଧ୍ୟ ନିଜର ପ୍ରତିଟି କାମକୁ ନେଇକି ସେ ଅପଡେଟେଡ୍ ରୁହନ୍ତି। ଏବଂ ଆମେ ନେଇକି ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଇଏ ଗୋଟେ ଦୁଃଖଦ ଖବର ଏବଂ ଆପଣଙ୍କର ଯେହେତୁ ସମସାମୟିକ ଥିଲେ, ଆପଣ ବି ଭଲ ଭାବରେ କହିପାରିବେ କେତେବେଳେ ଆପଣ ଏ ଦୁଃଖଦ ଖବର ପାଇଲେ? ଶ୍ରୀଯୁକ୍ତ ମଲ୍ଲିକ ଶୁଣିପାରୁଛନ୍ତି? ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ପ୍ରଥମେ ଫୋନ୍ କଲ୍ ଆସିଥିଲା ଏବଂ ଯେହେତୁ ସମସାମୟିକ ଥିଲେ ଏବଂ ବହୁ ଘନିଷ୍ଠ ହିସାବରେ ପରିଗଣିତ ହେଉଥିଲେ, ତାଙ୍କର ପରଲୋକ ନେଇ, ବିଧାୟକଙ୍କର ପରଲୋକ ନେଇକି ପ୍ରଥମେ କଲ୍ ଆସିଥିଲା ପ୍ରଫୁଲ୍ଲ ମଲ୍ଲିକକୁ ଇନଫର୍ମେସନ୍ ଦିଆଯାଇଥିଲା ପରିବାର ତରଫରୁ ଏବଂ ତାପରେ ବର୍ତ୍ତମାନ ଅଧିକ ଅପଡେଟ୍ ଉପରେ ମଧ୍ୟ ନଜର ରଖାଯାଇଛି। ଚାରିଥରର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ ରାଜେନ୍ଦ୍ର ଢୋଲକିଆ, ଯାହାଙ୍କର ପରଲୋକର ଖବର ଆସୁଛି। ଗୋଟେ ଦୁଃଖଦ ଖବର ରାଜ୍ୟ ରାଜନୀତି ପାଇଁ ଏବଂ ବିଜେଡି ରାଜନୀତି ପାଇଁ, ଯେତେବେଳେ ପଶ୍ଚିମ ଓଡ଼ିଶା ରାଜନୀତି କଥା କୁହାଯାଉଛି, ଗୋଟେ ଦୁଃଖଦ ଖବର। ଚାରିଥରର ବିଧାୟକ ଏବଂ ଅନ୍ୟପକ୍ଷରେ ଗୋଟିଏ ଥରର ମନ୍ତ୍ରୀ ମଧ୍ୟ ଥିଲେ। ତେବେ ଯେମିତି ଭାବରେ ଆମେ ଚର୍ଚ୍ଚା ଆଲୋଚନା କରୁଛେ, ସହଯୋଗୀ ଅଜେଶଙ୍କ ନିକଟକୁ ଟିକେ ଯିବା। ଅଜେଶ, ହଁ ବିଲକୁଲ, ଅଜେଶଙ୍କ ସହ ଆମେ ଯୋଗାଯୋଗ କରୁଛୁ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଯାଇଛି, ଗୋଟେ ଦୁଃଖଦ ଖବର ପଶ୍ଚିମ ଓଡ଼ିଶା ପାଇଁ। 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଥିଲେ ସେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଏବଂ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଗୋଟେ ଦୁଃଖଦ ଖବର ଏବଂ ପ୍ରଥମେ ଆପଣଙ୍କୁ ଏ ଖବର କେମିତି କ'ଣ ଆପଣ ଜାଣିଲେ, କେତେବେଳେ ଜାଣିଲେ ଏବଂ ଏ ନେଇକି କ'ଣ? ଆଜ୍ଞା କୁହନ୍ତୁ।
ମୁଁ ବହୁତ ମର୍ମାହତ। ମୋର ପ୍ରିୟ ବନ୍ଧୁ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଅଛି, ସେ ବହୁତ ଦିନ ହେଲା ଚିକିତ୍ସିତ ହେଉଥିଲେ।
ଆଜ୍ଞା।
ମୋତେ ପ୍ରଥମେ ଚେନ୍ନାଇରୁ ତାଙ୍କର ପିଏ ଫୋନ କରି ଜଣାଇଲେ ଯେ ଆମର ଆଉ କାହା ପାଖରେ, ଆମ ଫୋନ କାହା ନମ୍ବର କାହା ପାଖରେ ନାହିଁ, ଆପଣଙ୍କ ନମ୍ବର ଥିଲା, ସେମିତି ଚାଲିଗଲେ। ମୁଁ ବହୁତ ଦୁଃଖିତ, ମାନେ ଏତେ ଜନପ୍ରିୟ ନେତା, ସାଧାରଣ ଲୋକଙ୍କ କାମ ସବୁବେଳେ ଅପ୍ ଟୁ ଡେଟ୍, ଅନେଷ୍ଟଲି ସେ ସବୁବେଳେ କାମ କରେ ମୋ ସହିତ, ବିଶେଷ ଭାବରେ ମୋ ସହିତ ଆଉ ଆମର ଅନୁଗୁଳ ଏମଏଲଏ ଆଉ ବୌଦ୍ଧ ଏମଏଲଏ ସହିତ ସବୁବେଳେ ସେ ଆମେ ଏତେ ଘନିଷ୍ଠ ଥିଲୁ, ମାନେ ପ୍ରତ୍ୟେକ ଆସେମ୍ବଲି ସେସନରେ ସେ ଆମେ ତାଙ୍କ ଘରେ ଖାଇବୁ, ଇଏ କରିବୁ, ସବୁବେଳେ ଥିଲୁ।
ଆଜ୍ଞା।
ଆଉ ଲୋକଙ୍କ କାମ କରିବାରେ ସେ ସବୁବେଳେ ଥିଲା, ସ୍ୱାଧୀନ ଭାବରେ ସେ ମଧ୍ୟ ଜିତିକି ଆସିଥିଲେ। ତେଣୁ ଏଭଳି ଜନପ୍ରିୟ ନେତାଙ୍କୁ ହରେଇ ରାଜ୍ୟ ବଡ଼ ହରେଇଲା ରାଜ୍ୟ, ଏବଂ ଲୋକମାନେ ମଧ୍ୟ ନୂଆପଡ଼ା ନୁହେଁ ସାରା ରାଜ୍ୟ ମଧ୍ୟ ଏଥିରେ ଆମେ ସମସ୍ତେ ଦୁଃଖିତ। ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରେ ତାଙ୍କ ପରିବାର କିଭଳି ଏଇ ସମୟରେ ଦୃଢ଼ ଭାବେ ଠିଆ ହେବେ ଏବଂ ଭଗବାନଙ୍କ ପାଖରେ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି।
ନିହାତି ଭାବରେ ଆଜ୍ଞା, ଗୋଟେ ଦୁଃଖଦ ଖବର ଏବଂ ସମସ୍ତଙ୍କର ସମ୍ବେଦନା ପରିବାର ସହ ଅଛି। ଗୋଟେ ଦୁଃଖଦ ଖବର ଦଳ ପାଇଁ ମଧ୍ୟ, ଗୋଟେ ଦୁଃଖଦ ଖବର ସେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ, ନୂଆପଡ଼ା ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ।
କଥା ଦୁଃଖର ଖବର, ଅତ୍ୟନ୍ତ ଦୁଃଖର, ଗଭୀର ଦୁଃଖର ଖବର କଥା ଯେ ଆମେ ଏବେ ଏବେ ଖବର ପାଇଲୁ ଯେ ଆମର ନୂଆପଡ଼ାର ନେତା, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ଚାରି ଚାରି ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ, ବିଜୁ ବାବୁଙ୍କର ଘନିଷ୍ଠ ଅନୁଗାମୀ, ନବୀନ ବାବୁଙ୍କର ସହଯୋଗୀ, ତାଙ୍କ ମନ୍ତ୍ରିମଣ୍ଡଳରେ ସେ ଥିଲେ ଏବଂ ଜଣେ ବିଶିଷ୍ଟ ସମାଜସେବୀ।
ବହୁତ ବହୁତ ଧନ୍ୟବାଦ।
କେବଳ ରାଜନୀତିକ ପରିଚୟ ତାଙ୍କର ନୁହେଁ, ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ପରିଚୟ ଅଛି। ଏବଂ ଶ୍ରୀ ରାଜେନ୍ଦ୍ର ଢୋଲକିଆ ଆଉ ନାହାନ୍ତି। ବହୁଦିନ ଧରି, କିଛି ଦିନ ଧରି ସେ ଅସୁସ୍ଥ ଥିଲେ, ଚେନ୍ନାଇରେ ଚିକିତ୍ସିତ ହେଉଥିଲେ, ତାଙ୍କର କିଡ଼ନୀ ଏବଂ ଅନ୍ୟ କଥା ହେଉଥିଲେ। କିଛି ଦିନ ତଳେ ତାଙ୍କର ଅପରେସନ୍ ଏଇ 4-5 ଦିନ ତଳେ ହେଇଥିଲା। ତାଙ୍କ ପୁଅ ବି ମୋ ସାଙ୍ଗରେ କଥା ହେଇଥିଲେ ଯେ ସେ ଭଲ ସଫଳ ଅସ୍ତ୍ରୋପଚାର ହେଇଥିଲା, ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଥିଲା। ଏବଂ ଗଭୀର ଦୁଃଖର କଥା, ଆମେ ଭାବୁଥିଲୁ ଯେ ସେ ଯଥାଶୀଘ୍ର ବିଶ୍ରାମ ପରେ ଆସିଯିବେ। ଆମେ ବି ପ୍ଲାନ୍ କରିଥିଲୁ ଚେନ୍ନାଇ ଯିବା ପାଇଁ ଏବଂ ସେ ଆଜି ଅତର୍କିତ ଭାବରେ ଚାଲିଗଲେ ଏ ବୟସରେ, ତାଙ୍କୁ ଗଭୀର ଦୁଃଖର କଥା।
ଆପଣ ଏକାଠି କାମ କରୁଥିଲେ ତ କ୍ୟାବିନେଟ୍ରେ, ଆପଣ ମଧ୍ୟ ମନ୍ତ୍ରୀ ଥିଲେ, ସେ ମଧ୍ୟ ମନ୍ତ୍ରୀ ମଧ୍ୟ ରହିଥିଲେ।
ଏବଂ ସେ ବହୁତ ବାସ୍ତବବାଦୀ ଲୋକ ଥିଲେ, ଜନସାଧାରଣଙ୍କର କାମ କରିବା ପାଇଁ ଚେଷ୍ଟିତ ଥିଲେ, ନବୀନ ବାବୁଙ୍କର ଅତି ପ୍ରିୟ ଥିଲେ ଏବଂ ବାଇ ଇଲେକ୍ସନ୍ ପଦ୍ମପୁରଠୁ ନେଇକରି ବିଭିନ୍ନ କଥାରେ ତାଙ୍କର ଏବେ ବି ଯେଉଁ କ୍ୟାମ୍ପେନ୍ ଏବଂ ତାକୁ ମୁଁ ଭୁଲି ପାରୁନି। ମୁଁ ବି ରାଜ୍ୟର ସଂସ୍କୃତି ମନ୍ତ୍ରୀ ଥିଲାବେଳେ ଆମେ କର୍ମା ମାତାଠୁ ନେଇକରି ବିଭିନ୍ନ ସଭା ସମ୍ମିଳନୀରେ ଯୋଗ ଦେବା ଏବଂ ନୂଆପଡ଼ା ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଯେଉଁ ଦ୍ୱାରା ସୃଷ୍ଟ ଜିଲ୍ଲା ତାକୁ ଗଢ଼ି ତୋଳିବାରେ ତାର ହେଡ଼କ୍ୱାର୍ଟର ହିସାବରେ ତାର NAC ବି ଯେତେବେଳେ ହେଲା, ଆମେ ଯାଇ ସେଇଠି ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ବି କରିଛୁ, ଏକାଠି ରହିଛୁ। ତାଙ୍କର ଯେଉଁ ଆବେଗ ସେ ଅଞ୍ଚଳର କାମ କରିବା ପାଇଁ ଏବଂ ତାହା ଭୁଲିବାର ନୁହେଁ। କେବଳ ନୂଆପଡ଼ାବାସୀ ନୁହେଁ, ଖରିଆରବାସୀ ନୁହେଁ, ସମଗ୍ର ଓଡ଼ିଶା ଆଜି ସ୍ତମ୍ଭୀଭୂତ।
ଜଣେ ଆଗ୍ରେସିଭ ପଲିଟିକ୍ସ, ଆଜିକାଲି ଯେମିତି ଆଗ୍ରେସିଭ ସେମିତି ଆଗ୍ରେସିଭ ପଲିଟିସିଆନ୍ ସେ ନୁହନ୍ତି। ସବୁ ଦଳର ବିଧାୟକମାନଙ୍କ ସହିତ ଗୋଟେ ଭଲ ସମ୍ପର୍କ।
ସେ ଆଗ୍ରେସିଭ ଦେଖାଯାଆନ୍ତି ନାହିଁ, କିନ୍ତୁ କାମ କରିବାର ଆଗ୍ରେସନ୍ ତାଙ୍କର ଥିଲା। କାମ କରିବାରେ ତାଙ୍କର ଗୋଟେ ସ୍ପଷ୍ଟ ଦୃଷ୍ଟିକୋଣ ଥିଲା, ସମସ୍ତଙ୍କୁ ନେଇକି କାମ କରିବାର ଏବଂ କାମକୁ କେମିତି ଠିକଣା ଢଙ୍ଗରେ ନେଇ ହେବ, ଥୋଇ ହେବ, ବ୍ୟୁରୋକ୍ରାସିକୁ ନେଇକରି ତାଙ୍କର ଯେଉଁ ମନ୍ତ୍ରୀ ହିସାବରେ ଯେଉଁ ରାଜନୈତିକ ତାଙ୍କର ଯେଉଁ ନିର୍ଦ୍ଦେଶ ତାକୁ କିଭଳି କାର୍ଯ୍ୟକାରୀ ହେଇପାରିବ, ସେଥିରେ ସଫଳ ନେତୃତ୍ୱ ସେ ନେଉଥିଲେ ଏବଂ ନୂଆପଡ଼ାର ବିକାଶ ପାଇଁ ସେ ଅନେକ କଥାକୁ କରିଛନ୍ତି, ଯେଉଁଥିପାଇଁ ସେ ଅବିସ୍ମରଣୀୟ ରହିବେ, ଅଭୁଲା ରହିବେ।
କେତେବେଳେ ଭୁବନେଶ୍ୱର ଫେରିବେ କିମ୍ବା କିଛି ଶଙ୍ଖ ଭବନକୁ କେତେବେଳେ
ଆମେ ତାଙ୍କ ସାଙ୍ଗେ ଯୋଗାଯୋଗ କରୁଛୁ, ତାଙ୍କ ପୁଅଙ୍କ ସାଙ୍ଗରେ। ଏବଂ
ମଧ୍ୟ ସିଧାସଳଖ ମଧ୍ୟ ଶୁଣୁଥିଲେ। ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ମଧ୍ୟ ଥିଲେ, ସବିଶେଷ ମଧ୍ୟ ସୂଚନା ଦେଉଥିଲେ କି କିଛି ଦିନ ପୂର୍ବରୁ ମଧ୍ୟ ସେ ହସ୍ପିଟାଲରେ ଆଡମିସନ ହୋଇଥିଲେ, ସଫଳ ଅସ୍ତ୍ରୋପଚାର ମଧ୍ୟ ହୋଇଥିଲା, ତାଙ୍କ ପରିବାର ସହିତ ମଧ୍ୟ ଯୋଗାଯୋଗରେ ଥିଲେ। କିନ୍ତୁ ଆଜି ଏଭଳି ଏକ ଦୁଃଖଦ ଖବର ପହଞ୍ଚିଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ସେ କେତେବେଳେ ତାଙ୍କର ମରଶରୀର ଭୁବନେଶ୍ୱର ପହଞ୍ଚିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ହୁଏତ ତାଙ୍କର ପରିବାର ବର୍ଗଙ୍କ ପକ୍ଷରୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତ ସୂଚନା ଆସିପାରେ। ବନ୍ଦିତା।
ନିହାତି ଭାବରେ ଅଧିକ ଅପଡେଟ୍ ବର୍ତ୍ତମାନ ଅପେକ୍ଷା କରାଯାଇଛି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକର ଖବର, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଚିକିତ୍ସା ଚାଲିଥିବା ଅବସ୍ଥାରେ ଦେହାନ୍ତ ହୋଇଥିବାର ଖବର ଆସୁଛି। ଚେନ୍ନାଇର MGM ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ତେବେ ଇନଫେକ୍ସନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପୁଅ ଜୟ ଢୋଲକିଆ ମଧ୍ୟ ସୂଚନା ଦେଇଛନ୍ତି। ଯେଉଁପରି ଭାବରେ ଆମେ ପୂର୍ବରୁ ପ୍ରଫୁଲ୍ଲ ମଲ୍ଲିକ ବରିଷ୍ଠ ବିଜେଡି ନେତାଙ୍କ ସହ ମଧ୍ୟ ଚର୍ଚ୍ଚା କରୁଥିଲେ, ସମସାମୟିକ ଥିଲେ ଏବଂ ଭଲ ବନ୍ଧୁ ମଧ୍ୟ ଥିଲେ। ଘନିଷ୍ଠ ବନ୍ଧୁକୁ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ଏବଂ ଯେତେବେଳେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା କଥା କୁହାଯାଉଛି, ରାଜେନ୍ଦ୍ର ଢୋଲକିଆ ଯିଏକି ଚାରିଥରର ବିଧାୟକ ଥିଲେ ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ, ଜଣେ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ହିସାବରେ ପରିଗଣିତ ହୁଅନ୍ତି ଏବଂ ସମସ୍ତଙ୍କ ସହିତ ହସି ହସି କଥା ହେଉଥିବା ବ୍ୟକ୍ତିବିଶେଷ ଏବଂ ତା ସହିତ କୌଣସି ପ୍ରକାର ବିବାଦ ଘେରରେ ସେ କେତେବେଳେ ନଥାନ୍ତି, କୌଣସି ପ୍ରକାର ଚର୍ଚ୍ଚା କିମ୍ବା ଦ୍ୱନ୍ଦ୍ୱ ଭିତରେ ସେ ନଥାନ୍ତି। ରାଜେନ୍ଦ୍ର ଢୋଲକିଆଙ୍କର ଚେନ୍ନାଇର ଗୋଟେ ଘରୋଇ ହସ୍ପିଟାଲରେ ନିଧନ ହୋଇଛି। ତାହା ରାଜ୍ୟ ରାଜନୀତି ପାଇଁ ଗୋଟେ ଦୁଃଖଦ ଖବର ବୋଲି ମତ ପ୍ରକାଶ ପାଇଛି।